ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ଖାଲି ମୁଁ ଏଙ୍କ ପାଇଁ ଚା ବସାଉଛି। ମୁଁ ତ ଏବେ ପିଇବିନି। ଆଜି ତ ବୁଧେଇ ଓଷା, ମୋର ଉପାସ। ମୁଁ ପୂଜା କରିସାରିକି ଚା ପିଇବି। ବାୟା ଚା।
ଚା ଆସିଗଲା। ଓ, ଚା ଟିକେ ପିଇଦେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଏ ସିଫ୍ଟ ଅଛି, ମୁଁ ରେଡ଼ି ହେଉଛି। ଚା ଟିକେ ପିଇକି ଡ୍ୟୁଟି ବାହାରିବି। ପାଣି ପିଇକି। ମାମା।
ଆଜ୍ଞା।
କିଛି ଆଣିନି, ଟିକେ ଗାଡ଼ି ଚାବିଟା ଆଣିଦେଲ।
ହଁ, ଦଉଛି।
ନଟର ଫସିଯିବ।
ଗାଡ଼ି ଚାବି।
ହଁ।
ହେଲମେଟ୍।
Thank you.
ବର୍ଷା ଯୋଉ ଗାଜୁଛି, ଏବେ ଟିକେ ହେଲେ ବନ୍ଦ ଅଛି।
କାମ କରିଦିଅ ନା।
ଆଉ କ'ଣ?
ଏଇ କଦଳୀ ଝୁଡ଼ିରେ ଗୋଟେ କଳା ଜରିଟେ ଥିବ, ଦେଇଥାନ୍ତ।
ହଉ। ବର୍ଷା ପୁଣି ପକେଇଲାଣି।
ଆସୁଛି ମାମା।
ଆଜ୍ଞା। ସମୟ ତ ଏବେ ସକାଳର 9:25 ହେଇଗଲାଣି। ଜଷ୍ଟ ଏବେ ଏଇ ପୂଜା ସାରିକି ଆସିଲି। ଆଜି ତ ବୁଧେଇ ଓଷାର ପ୍ରଥମ ପାଳି, ତା ସାଙ୍ଗକୁ ଜନ୍ମାଷ୍ଟମୀ। ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ବୁଧେଇ ଓଷା ଏବଂ ଜନ୍ମାଷ୍ଟମୀ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି କାହିଁ ଦେହଟା ଭଲ ଲାଗୁନି। କାଲି ଡିନର୍ ପର୍ଯ୍ୟନ୍ତ ଭଲ ଲାଗୁଥିଲା। ଯେମିତି ଖାଇସାରିକି ବିଛଣା କଲି, ଏତେ ଜୋର ଶୀତ ଲାଗିଲା ପୁରା। ମେଡ଼ିସିନ ଖାଇକି ଶୋଇଥିଲି, କାହିଁକି ସକାଳୁ ଉଠିଲି, ଭଲ ବି ଲାଗିଲାନି। ଆଜି ଘର କାମ ମୁଁ କିଛି ବି କରିନି। ଝାଡ଼ୁ ଝୁଡ଼ା ବାସନ ସବୁ ଏ ଡ୍ୟୁଟି ଯିବା ପୂର୍ବରୁ କରିଦେଇକି ଯାଇଛନ୍ତି। ଖାଲି ଠାକୁର ଘର କାମ ବି ସବୁ ସାରିଦେଇକି ଗଲେ। ମୁଁ ଏବେ ଏଇ ପୂଜା କରିକି ଆସିଲି। ମାନେ ଏଇସବୁ ଗୁଡ଼ାକ ଏତେ ପେନ୍ ହେଉଛି ଯେ ହାତ ଲଗେଇ ହେଉନି, ଏତେ ଜୋର ପେନ୍ ହେଉଛି। ଏବେ ଯିବି, ପୂଜା ତ ସାରିଲିଣି, ଚା ଟିକେ ବସେଇବି, ଚା ପିଇକି ଗୋଟେ ପେନ୍ କିଲର୍ ଖାଇଦେବି। ତାପରେ ଦେଖିବା କେମିତି କ'ଣ ହେଉଛି। ଏବେ ମୁଁ କ୍ଷୀର ବାହାର କରୁଛି, ମୋ ପାଇଁ ଟିକେ ଚା ବସେଇବି। ଚାଟା ତ ବସେଇ ଦେଇକି ଆସିଲି। ଚା ହେଇସାରୁ, ଚା ସାଙ୍ଗେ ଦୁଇଟା ଟୋଷ୍ଟ ଖାଇଦେଇକି ମେଡ଼ିସିନ ଖାଇବି। ବ୍ଲଗ୍ଟା ତ ଆରମ୍ଭ କରିଦେଇଛି, କଣ୍ଟିନ୍ୟୁ କରିପାରୁଛି କି ନାହିଁ ଦେଖାଯାଉ। ସେଇଟା ମେଡ଼ିସିନ ଖାଇଲା ପରେ ହିଁ ତା ରେଜଲ୍ଟଟା ଜଣାପଡ଼ିବ। ଚା ହେଇଗଲା, ଚା ଆଉ ଟୋଷ୍ଟ ନେଇ ଆସିଛି। ଚା ପିଇବା ପାଇଁ କେତେ ଭଲ ଲାଗେ। ଦେହ ଭଲ ନ ଲାଗିଲେ ନା ଚା ନା ପାଣି କିଛି ରୁଚିବନି, ନା ଖାଇବା ପାଇଁ ନା ପିଇବା ପାଇଁ। ତାପରେ ସିଏ ଯଦି ଥାନ୍ତେ ନା, ମୋତେ ଏତେ ଖରାପ ଲାଗନ୍ତାନି। ଛୁଟି ନେଇ ହେବନି, ନହେଲେ ସେ ଛୁଟି ନେଇକି ରହିଥାନ୍ତେ। ସିଏ ଥିଲେ ଗୋଟେ ଷ୍ଟ୍ରେନ୍ଥ ଥାଏ। କିଛି ଭଲ ଲାଗୁନି। ଏ ପାଟି ଗୁଡ଼ା ସବୁ ଭିତରେ ଛିଡ଼ି ବି ଯାଇଛି।
ଏଇଠି ମମି ଆଜି ଅଡ୍ ଟାଇମ୍ରେ ଶୋଇପଡ଼ିଛନ୍ତି। ମମି ତ ନର୍ମାଲି ଶୁଅନ୍ତିନି ଏତେ, ରାତିରେ ବି 3-4 ଘଣ୍ଟା ହିଁ ଶୁଅନ୍ତି। ଆଉ ଏଇଠି ଆଜି ଅଡ୍ ଟାଇମ୍ରେ ଶୋଇଛନ୍ତି, ମାନେ ବହୁତ ଦେହ ଖରାପ ଲାଗୁଛି ତାଙ୍କର।
ଏବେ ମୁଁ ପରିବା କାଟୁଛି। ଲଞ୍ଚରେ ସାମ୍ବର ଆଉ ଉପମା କରିଦେବି। ଇଏ ଫୋନ୍ କରିକି ମନା କଲେ, ଦେହ ଭଲ ଲାଗୁନି, କିଛି ରୋଷେଇ କରିବା ଦରକାର ନାହିଁ। କଣ୍ଢେଇ ବି ମନା କଲା କି ମାମା, ଭଲ ଲାଗୁନି, କିଛି କରନି। ସେ କହିଲେ କି ବାହାରୁ କିଛି ଖାଇବା ନେଇ ଆସିବେ, ନହେଲେ ଚୂଡ଼ା ଖାଇଦେବେ। ମୁଁ ମନା କଲି ବାହାରୁ କିଛି ଆଣିବା ପାଇଁ, କାରଣ ସୋମବାର ଦିନ ଡିନର୍ ବାହାରୁ ଆସିଥିଲା ଆଉ କାଲି ବି ରାତିରେ ପିଜା ଆଉ ମୋମୋଜ ନେଇକି ଆସିଥିଲେ। ଡେଲି ଡେଲି ବାହାର ଖାଇବା ନା ପାଟିକୁ ଭଲ ଲାଗିବ ନା ଦେହ ପାଇଁ ଭଲ। ସିଏ ସିନା ଚୁଡ଼ା ଖାଇଦେବେ, କଣ୍ଢେଇ ତ ମୋର ଚୁଡ଼ା ଖାଇବନି। ଖାଇବନି ସତ, କିନ୍ତୁ ଖାଇବା ପାଇଁ ମୋତେ ସିଏ କେବେ ବର୍ଡ଼ନ୍ ବି ଦିଏନି। ଟୋଷ୍ଟ କ୍ଷୀର କିମ୍ବା ବିସ୍କୁଟ କ୍ଷୀର ଖାଇଦେବ କହିଲା। ହେଲେ ଦିନ ସମୟଟା ଏସବୁ ଖାଇଲେ କ'ଣ ଭଲ ଲାଗିବ? ମେଡ଼ିସିନ ଖାଇବାରୁ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ଆସିକି ଏବେ ମୁଁ ପରିବା କାଟିବାକୁ ବସିଲି। ସାମ୍ବର ପାଇଁ ତ ପରିବା କଟାକଟି କରିଦେଲି। ପରିବାରେ କ'ଣ ସବୁ କାଟିଛି ଟିକେ ପାଖରୁ ଦେଖାଇ ଦେଉଛି। ବାଇଗଣ, ମୂଳା, ଭେଣ୍ଡି, ଛୁଇଁ ଆଉ ବୋଇତାଳୁ। ସାମ୍ବର ପାଇଁ ମୁଁ ବଡ଼ ଡାଲି ନେଇଯାଇଛି। ମୁଁ ତ ଏକୁ ବଡ଼ ଡାଲି କୁହେ, ଶ୍ୱଶୁରଙ୍କ ନାଁ ପଡ଼େ କହିକି। ଆପଣମାନେ ତ ଜାଣିପାରୁଥିବେ ଡାଲିଟା କେଉଁ ଡାଲି ବୋଲି। ଡାଲିକି ପରିଷ୍କାର କି ଧୋଇ ଆଣିକି ବସେଇ ଦେଲିଣି ସିଝିବା ପାଇଁ। ଟିକେ କାମ କରୁଛି, ଟିକେ ବସି ପଡ଼ୁଛି, ଟିକେ କାମ କରି ଟିକେ ବସି ପଡ଼ୁଛି। ମାନେ ଏମିତି ତ ଗରମ ଲାଗୁଛି, ତା ଦେହରେ ମେଡ଼ିସିନ ଖାଇଦେଇଛି ଯେ ଆହୁରି ଗରମ ଲାଗୁଛି, ପୁରା ହାଲିଆ ବି ଲାଗୁଛି, ଯେମିତି ବହୁତ କାମ କରୁଛି ଆଉ କେବେଠୁ ଖାଇନି ପିଇନି ସେଇଭଳିଆ ଫିଲ୍ ହେଉଛି। ଡାଲିକୁ ତ ସିଝିବାରେ ବସେଇ ଦେଇଛି, ଲୁଣ ହଳଦୀ କିଛି ଦେଇନି। ଫୁଟିଗଲା ପରେ ଫେଣ ବାହାର କରି ଲୁଣ ହଳଦୀ ଦେବି। ତା ଭିତରେ ଉପମା ପାଇଁ ସୁଜିଟା ଭାଜିଦେବି, ଟିକେ ଘିଅ ଦେଇଦେବି କରେଇରେ। ଘିଅ ଦେଇକି ସୁଜି ଭାଜିଲେ ଉପମାଟା ଭଲ, ମାନେ ଟେଷ୍ଟ ବି ହୁଏ ଆଉ ଫ୍ଲେଭର ବି ଭଲ ଆସେ। ଘିଅ ତ ଗରମ ହେଇଗଲାଣି, ସୁଜିକୁ ଦେଇଦେବି। କଣ୍ଢେଇ ଡାଲମା ସିନା ଖାଇବନି, ସାମ୍ବର ଖାଇବ। ସେଇ ସେମ୍ ପରିବା, କିନ୍ତୁ ଡାଲମା ହେଲେ ଖାଇବନି, ସାମ୍ବର ହେଲେ ଖାଇବ। ତାକୁ ସାମ୍ବର ପସନ୍ଦ। ସମୟ ତ ଏବେ 11:45 ହେଇଗଲାଣି। ଟିକେ ଭଲ ଲାଗୁଛି, କରି କୁରାକି ରଖିଦେବି, ପୁଣି ଯଦି ଦେହ ଭଲ ଲାଗିବନି ଆଉ କରିପାରିବିନି। ସିଏ ତ ଆସିଲା ବେଳକୁ 2:30 ପରେ ହେବ। ଡାଲି ତ ଫୁଟିଗଲାଣି, ଫେଣ ବି ବାହାର କରିଦେଇଛି। ଏବେ ଲୁଣ ହଳଦୀ ଦେଇଦେବି। ସାମ୍ବର ପାଇଁ କିଛିଟା ଟମାଟର ଧୋଇକି ରଖିଛି ଆଉ ଅଳ୍ପ ଟିକେ ତେନ୍ତୁଳି ଭିଜେଇକି ରଖିଛି। ଏବେ ପରିବା ସବୁ ଦେଇଦେବି। ଭେଣ୍ଡିକି ଆଉ ଛୁଇଁକି ଛାଡ଼ିକି ଆଉ ସବୁ ପରିବା ଦେଇଦେବି। ଭେଣ୍ଡି ଆଉ ଛୁଇଁକି ଛାଡ଼ିକି ସବୁ ପରିବା ଦେଇଦେଲି। ଏବେ ଘୋଡ଼େଇ ଦେବି। ଉପମା କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ଉପମାରେ ଯାହା ଯାହା ବଘାରିବି ସବୁ ଏଠି ରେଡ଼ି କରିଦେଇଛି। ବିରି ଡାଲି, ଚଣା ଡାଲି, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର। ତେଲ ତ ଗରମ ହେଇଗଲାଣି, ସବୁ ଏକା ସାଙ୍ଗରେ ଦେଇଦେବି। ଟିକେ ହେଙ୍ଗୁ ବି ଦେଇଦେବି। ଚଣା ଡାଲି, ବିରି ସବୁ ତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ପାଣି ଦେଇଦେବି। ଲୁଣ, ଟିକେ ଚିନି ଦେଇଦେବି ଟେଷ୍ଟ ପାଇଁ। ଉପମା ପାଇଁ ତ ପାଣି ବସେଇ ଦେଇଛି, ସେ ତାର ଗରମ ହେଉଛି। ୟା ଭିତରେ ଦେଖିବା ଏଇ ପରିବା ସବୁର କି ଅବସ୍ଥା ହେଲାଣି। ଡାଲି ଟିକେ ଟିକେ ଖୋଲିଗଲାଣି। ଏବେ ହିଁ ମୁଁ ଭେଣ୍ଡି ଆଉ ଛୁଇଁ ସବୁ ଦେଇଦେବି। ଟମାଟର ବି ଦେଇଦେବି। ଉପମା ପାଇଁ ପାଣି ତ ଫୁଟିଗଲାଣି, ଏବେ ସୁଜିକି ଦେଇଦେବି।
ସୁଜି ପକାଇଲା ପରେ କଣ୍ଟିନ୍ୟୁ ନ ଚଲେଇଲେ ସେ ଯେମିତି ଫୁଟେ, ପୁରା ଡେଞ୍ଜର ଫୁଟେ, ପୁରା ଧକ୍ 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 ହେଇକି। ଉପମା ଆମର ରେଡ଼ି ହେଇଗଲା। ସାମ୍ବର ଏବେ ମୁଁ ଲଙ୍କାଗୁଣ୍ଡ ଦେଇଦେବି। ଏଥିରେ ପ୍ଲେନ୍ ଲଙ୍କାଗୁଣ୍ଡ ଅଛି ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଅଛି। ସାମ୍ବର ମସଲା ବି ଦେଇଦେବି। ଏବେ ଆଉ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ସାମ୍ବର ମସଲା ଆଉ ଲଙ୍କାଗୁଣ୍ଡ ଦେଲା ପରେ ତ ସାମ୍ବରଟା ବଢ଼ିଆ ସେ ଫୁଟିଗଲାଣି। ଏବେ ଯେଉଁ ତେନ୍ତୁଳି ଭିଜେଇକି ରଖିଥିଲି, ସେଥିରୁ ଟିକେ ମଣ୍ଡ ଦେଇଦେବି। ସବୁ ଦେଉନି, ଅଳ୍ପ ଦେଉଛି, ଦରକାର ହେଲେ ପଛକୁ ଦେବି। ଏଙ୍କୁ କି ମୋତେ ସାମ୍ବର ବେଶୀ ଖଟା ହେଲେ ଭଲ ଲାଗେନି, ସେଥିପାଇଁ ଅଳ୍ପ ତେନ୍ତୁଳି ମଣ୍ଡ ଦେଲି। ଯଦି ଖଟା କମ୍ ଲାଗିବ, ତାହେଲେ ପଛକୁ ଦେବି। ସାମ୍ବର ତ ସିଝିଗଲା, ଓହ୍ଲେଇ ଦେଇଛି। ଏବେ ବଘାରିବା ପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ସାମ୍ବର ବଘାରିବା ପାଇଁ ମୁଁ ସୋରିଷ, ମେଥି, ହେଙ୍ଗୁ ଆଉ ଶୁଖିଲା ଲଙ୍କା ନେଇଛି। ତେଲ ତ ଗରମ ହେଇଗଲାଣି, ସବୁକୁ ଏକା ସାଙ୍ଗରେ ଦେଇଦେବି। କିଛି ଭୃଷୁଙ୍ଗା ପତ୍ର ଦେଇଦେବି। ଏଇ ଭୃଷୁଙ୍ଗା ପତ୍ରକୁ ଧୋଇକି ଯେତିକି ବି ପୋଛିଥିଲେ, ଯେତେ ଶୁଖିଲା ଥାଉ ନା କାହିଁ, ପକେଇଲା ମାନେ ପୁରା ଚଡ଼ଚଡ଼ ହେଇକି ପୁରା ଫୁଟିବ ହିଁ ଫୁଟିବ। ଏବେ ମୁଁ ଯେଉଁ ଟମାଟର ସିଝେଇକି ରଖିଥିଲି, ଦେଇଦେବି। ଛୁଙ୍କ ତ ଆମର ରେଡ଼ି ହେଇଗଲା। ଏବେ ସାମ୍ବରରେ ଦେଇଦେବି। 2-4 ମିନିଟ୍ ଫୁଟିଗଲେ ସାମ୍ବର ଆମର ରେଡ଼ି ହେଇଯିବ। ଗୋଟେ ଘୋଡ଼େଇକି 2-4 ମିନିଟ୍ ଫୁଟେଇଦେବି। ପରିବା କାଟିକି ଫ୍ରିଜରେ ପରିବା ବି ରଖିନି କି ଏଠି ପରିବା ଚୋପା ବି ସବୁ ଉଠେଇନି। ଭାବିଲି ଆଗେ ରୋଷେଇଟା ସାରିଦିଏ, ଏସବୁ କ'ଣ ପଛରେ ବି ଉଠେଇଲେ ଚଳିବ। ଆଉ ମୁଁ ଯଦି ଏବେ ନ ଉଠେଇବି, ସେ ଡ୍ୟୁଟିରୁ ଆସିକି ଉଠେଇବେ। ସାମ୍ବର ଆମର ରେଡ଼ି ହେଇଗଲା। ମୁଁ ସାଧାରେ ଏମିତି ସାମ୍ବର ବନାଏ। ଏବେ ତ ସମୟ 1:05 ହେଇଛି। ଅଳ୍ପ ବହୁତ ଯାହା ହଉ, ମୋ ରୋଷେଇଟା ବି କମ୍ପ୍ଲିଟ୍ ହେଇଗଲା। ମୁଁ ଗୋଡ଼ ଧୋଇକି ଆସିଲି, ମୋ କଣ୍ଢେଇ ଗୋଡ଼ ପୋଛି ଦେଉଛି। ପାଣି ହେଇକି ରହିଲେ ଗୋଡ଼ ମୁଣ୍ଡ ବିନ୍ଧିବ କି ଭଲ ଲାଗିବନି। ଏବେ ଟିକେ ଭଲ ଲାଗୁଛି, ହେଲେ ପୁଣି ମୁଣ୍ଡ ବିନ୍ଧିବ କି କ'ଣ। ଏବେ ତ ସମୟ 1:15 ହେଇଛି। ସିଏ ଆସିଲା ଯାଏଁ ଏବେ ରେଷ୍ଟ, ଆଉ କିଛି କାମ ନାହିଁ। ମାଆଙ୍କ ଦେହରୁ ଯାହା ଦେହ ଟିକେ ଭଲ ଲାଗିଲା, ସବୁ କାମ କରିଦେଲି। ସବୁ କାମ କ'ଣ, ସିଏ ତ ସବୁ କରି ଯାଇଥିଲେ, ଖାଲି ପୂଜା କଲି ଆଉ ପରିବା କାଟିକି ରୋଷେଇ କଲି। ସିଏ ବି ହାଲକା ଫୁଲକା ରୋଷେଇ, କିନ୍ତୁ ଏତିକି ରୋଷେଇ ବି ଦେହ ଭଲ ନଥିଲେ ଭଲ ଲାଗେନି, କରି ହୁଏନି। ମୁଁ ତ ଚା ବନେଇକି ପିଇ ପାରିବି କି ନାହିଁ ସେଇଭଳିଆ ଲାଗୁଥିଲା କି ଯେତିକି ଆଜିର ବ୍ଲଗ୍ ବି ବନେଇଲିଣି, ବନେଇ ପାରିବି କି ନାହିଁ ମୋତେ ବିଶ୍ୱାସ ଲାଗୁନଥିଲା। କିନ୍ତୁ ମାଆଙ୍କ ଦେହରୁ ଯାହା ହଉ ରୋଷେଇ ବି ହେଇଗଲା ଆଉ କିଛିଟା ଭିଡ଼ିଓ ବି ସୁଟ୍ ହେଇଗଲା ଆଜିର ବ୍ଲଗ୍ ପାଇଁ। ଯେମିତି ସକାଳୁ ମୋ ଦେହ ଲାଗୁଥିଲା, ଭାବିଲି ଆଜି ବ୍ଲଗ୍ ବନେଇବିନି। ପୁଣି ଆପଣମାନଙ୍କ କଥା ମନରେ ପଡ଼ିଲା। ଆପଣମାନେ ଯେମିତି ଭଲ ପାଇବା ଦେଲେଣି, ଯଦି କେଉଁଦିନ ବି ବ୍ଲଗ୍ ପୋଷ୍ଟ ନ ହେଉଛି, ଆପଣମାନେ ମେସେଜ୍ ମାଧ୍ୟମରେ ହେଉ କିମ୍ବା କମେଣ୍ଟ ମାଧ୍ୟମରେ ହେଉ ମୋତେ କଣ୍ଟାକ୍ଟ କରୁଛନ୍ତି କି ଦିଦି ହେଉ, ଯିଏ ଯେମିତି ସମ୍ବୋଧନ କରୁଛନ୍ତି, କାହିଁକି ଆଜିର ବ୍ଲଗ୍ ଆସିନି। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ମୋତେ ବ୍ଲଗ୍ ବନେଇବା ପାଇଁ ମାନେ କ'ଣ କହିବି, ଏନର୍ଜି ଦେଲା। ଭଲ ବି ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିକି, ମାନେ ଏତେ ଭଲ ଲାଗୁଛି କି ଏଇ କିଛି ଦିନ ଭିତରେ କେତେ ଯେ ସମ୍ପର୍କ ଗଢ଼ି ଉଠିଲାଣି, କ'ଣ କହିବି ଶବ୍ଦ ମାଧ୍ୟମରେ। କଣ୍ଢେଇକୁ ତା ଲଞ୍ଚଟା ବାଢ଼ି ଦେଲିଣି। କଣ୍ଢେଇ ଲଞ୍ଚରେ ଅଛି ଉପମା ଆଉ ସାମ୍ବର। ବାବା, ତୁ ଡାଲମା ଖାଉନା, କିନ୍ତୁ ସାମ୍ବର ବହୁତ ଖୁସିରେ ଖାଉ।
ହଁ, ସାମ୍ବର ମସ୍ତ ଲାଗେ ତ।
କିନ୍ତୁ ସେଇ ପରିବା ହିଁ ଡାଲମାରେ ପଡ଼େ ତ।
ବଟ୍ ଟେଷ୍ଟ ପୁରା ଅଲଗା, ତମେ
ହଁ, ଟେଷ୍ଟ ତ ପୁରା ଅଲଗା। ଇଏ ସାଉଥ ଇଣ୍ଡିଆନ, ଇଏ ଓଡ଼ିଆ ପୁରା। ଏଜ୍ ୟୁଜୁଆଲ ମୁଁ ଯେମିତି କରେ।
ମସ୍ତ ହେଇଛି।
ହଁ।
ତମେ ଯେମିତି କର, ତମେ ନିଜକୁ ବି ବିଟ୍ କରିଦେଲ।
ହଁ, ଆଉ ଆଜି ଦେହ ଭଲ ନାହିଁ ତ, ସେଇ ଚକ୍କରରେ ବିଟ୍ କରିଦେଲି ବୋଧେ।
ତା ଚକ୍କରରେ ବେଶୀ ଭଲ ବନେଇଦେଲ।
ହୁଁ, ଏତେ ଭଲ ହେଇଛି।
ମସ୍ତ ହେଇଛି।
ହଉ, ଖା। କଣ୍ଢେଇରେ ସାମ୍ବର ବିଷୟରେ ତ କହିଦେଲୁ, ଉପମାଟା କେମିତି ହେଇଛି କହିଲୁନି ତ?
ଉପମାଟା ତ ଆଉ ଏ କ୍ଲାସ୍ ହେଇଛି, ମସ୍ତ ହେଇଛି।
ଟିକେ ଭଲ ଅଛି।
ଭଲ ଅଛି? ଆରାମ, ଟିକେ ଆରାମ ଅଛି?
ନା, ଭଗବାନଙ୍କ ଦୟାରୁ ବହୁତ ଆରାମ ଲାଗୁଛି। ଔଷଧ ଖାଇଲା ପରେ ଭଲ ଲାଗିଲା। କିନ୍ତୁ ରାତିରେ ଯେଉଁ ଔଷଧ ଖାଇଥିଲି, ସେତେବେଳେ କିଛି ଭଲ ଲାଗିଲାନି। ସକାଳୁ ଯେଉଁ ପୂଜା କରିସାରିକି ଚା ପିଇଲି, ଟୋଷ୍ଟ ଖାଇକି ଦୁଇଟା ମେଡ଼ିସିନ ଖାଇଲି, ତାପରେ ଟିକେ ଭଲ ଲାଗୁଛି। ଗଡ଼ି ପଡ଼ିଲି ଟିକେ, ତାପରେ ଭଲ ଅଛି।
ମାନେ ଟିକେ ଆରାମ ଲାଗିଲା କଥା ଶୁଣିଲା ବେଳକୁ ଟିକେ ଭଲ ଲାଗୁଛି।
ଭଲ।
ଦେହ ପା ତମର ଖରାପ ହେଲେ ଆକ୍ଚୁଆଲି ମୋ ଦିମାଗ ଖରାପ ହେଇଯିବ।
ମୁଁ ଜାଣିଥିଲି ଜବ୍ରେ ତମ ମନ ଲାଗୁନଥିବ।
ନା।
ସମୟ ତ ଏବେ 3ଟା ହେଇଗଲାଣି। କଣ୍ଢେଇ ମୋର ଟିକେ ଖାଇକି ଏବେ ଶୋଇଛି। ସେ ଡ୍ୟୁଟିରେ ଆସିକି ଫ୍ରେଶ୍ ହେଇଗଲେଣି। ମୁଁ ବି ଆମ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ପୁଅକୁ ତ ଖାଇବା ଦେଲା ବେଳକୁ ଆପଣମାନଙ୍କୁ ଦେଖେଇଥିଲି, ହେଲେ ବି ଆଉଥରେ ଦେଖେଇ ଦେଉଛି। ଉପମା ଆଉ ସାମ୍ବର, ଏଟା ହେଲା ଆମ ବୁଧବାର ଲଞ୍ଚ।
ମାମା।
ଆଜ୍ଞା।
ଉପମା ସାମ୍ବର ବନେଇଛ, ମାନେ ମୁଁ ଭାବିଲି କିଛି ବନେଇ ନଥିବ, କିନ୍ତୁ ଉପମା ସାମ୍ବର ବନେଇଛ ଏଇ ଦେହ ଖରାପରେ, ତାକୁ ଦେଖିଦେଲା ପରେ ମୋ ଭୋକ ବି ବଢ଼ିଗଲାଣି ଖାଇବା ପାଇଁ। ଯଦି ମାନେ ବନେଇଛ ସିନା, ପୁଣି ସାମ୍ବର ବନେଇବାଟା ବି ଇଜି ନୁହଁ। ତାକୁ ସବୁ ପରିବା ପତ୍ର ହେନ୍ ତେନ୍ ସବୁ କାଟିକି ରେଡ଼ି କରିବାଟା ଗୋଟେ ବହୁତ ବଡ଼ ଟାସ୍କ। ଓହ, ସାମ୍ବରଟା ବହୁତ କଲରଫୁଲ୍ ବି ହେଇଛି।
ବାସ୍ନା ବି ଜୋର ହେଉଛି ନା?
ହଁ।
ପୁଅ ତ କହିଲା ଖାଇକି, କ'ଣ କହିଲା ମୁଁ କହିବିନି, ତମେ ଖାଇସାର ତାପରେ।
ଏଇଭଳିଆ ସମ୍ବର ବାହାରେ ଯଦି ବନେଇକି ଦେବେ, ତାକୁ ପୋଷେଇବନି ଲୋକ, ଏତିକି ଏତିକି ଜଣ ଜଣକା ଖାଇବେ।
ଭଲ ହେଇଛି ତାହେଲେ।
ହୁଁ, ଏଠି ବି ହେଇଛି।
ଇଏ ତ ଖାଇଲେଣି, ମୁଁ ବି ଖାଇ ବସିବି ତାଙ୍କ ସାଙ୍ଗରେ। ଏଙ୍କୁ ସାମ୍ବର ଏତେ ଭଲ ଲାଗିଲା ଯେ ଏଟା 3 ନମ୍ବର ସାମ୍ବର ଆସିଛି ନା?
ତିନି ଥର, third time.
Third time. ଉପମା ଅଳ୍ପ ଅଳ୍ପ ଖିଆ ହେଲା, କିନ୍ତୁ ସାମ୍ବର ଖାଲି।
ବଢ଼ିଆ ଲାଗୁଛି, ବଢ଼ିଆ ମାନେ ବହୁତ ବଢ଼ିଆ ଲାଗୁଛି।
ଖାଲି ଖାଲି ସାମ୍ବର ଖିଆ ହେଉଛି। ଆମେ ତ ଖାଇକି ଉଠିଗଲୁଣି, 5-10 ମିନିଟ୍ ହେଇଗଲାଣି ଖାଇକି ଉଠିବାର। ଇଏ ତାଙ୍କର ଖେଳ ଦେଖୁଛନ୍ତି। ସମୟ ତ ଏବେ 3:40 ହେଇଗଲାଣି। ଭାବୁଛି ଏବେ ଟିକେ ଗଡ଼ି ପଡ଼ିବି। ବ୍ଲଗ୍ଟି ତାହେଲେ ଆଉ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ଆଶା କରୁଛି ଅଳ୍ପ ବହୁତ ମୋ ଦେଇ ଯାହା ସମ୍ଭବ ହେଲା ଆପଣମାନଙ୍କୁ ସେୟାର କଲି ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ଟି ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।